ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ। ହଁ, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଣୁ ନିର୍ବାଚନ ତାତିକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ତେବେ ଆସନ୍ତୁ ଦେଖିବା ଆମ କଥା ଆମ ନେତା କାର୍ଯ୍ୟକ୍ରମ ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଭୋଟରଙ୍କ କଥା, ତଉଲିବା ନେତାଙ୍କ ବିକାଶର କଥା। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ପ୍ରାୟ 4 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକୁ କହିଲେ ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ୱାର୍ଡରୁ
2 ବର୍ଷକୁ ଥରେ ଏଇଠି ଯାତ୍ରା ହୁଏ। ଆମର ଯାତ୍ରା ହେଲେ ବହୁତ ଖୁସି ଲାଗେ ଆମକୁ। ଆମ ଘରର ସମସ୍ତ ପରିବାରର ସମସ୍ତେ ଖୁସିରେ ରୁହନ୍ତି, ବନ୍ଧୁବାନ୍ଧବ ସବୁ ଆସନ୍ତି ଘରକୁ। ଆଉ ମନ୍ଦିରର ଉନ୍ନତିକରଣ ପାଇଁ ସରକାର ଏବେ ଅନୁଦାନ ଦେଇଛନ୍ତି, ଅଳ୍ପ ଦିନ ମଧ୍ୟରେ କାମ ଷ୍ଟାର୍ଟ ହେବ। ସରକାର ଅନୁଦାନ ଦେଇଛନ୍ତି, ସେଥିପାଇଁ ଉନ୍ନତିକରଣ ହେବ, ସେଇଟା ପାଇଁ ଆମେ ସମସ୍ତେ ଖୁସିରେ ଅଛୁ।
କଳା, ସଂସ୍କୃତି, ପରମ୍ପରା, ବାଣିଜ୍ୟର ସହର କହିଲେ ବ୍ରହ୍ମପୁରକୁ ବୁଝାଇଥାଏ। ହେଲେ ସହରର ଆଉ ଏକ ନାମ ହେଲା ରେଶମ ସହର। କାରଣ ଡେରା ସମ୍ପ୍ରଦାୟର ଲୋକମାନେ ଦୀର୍ଘ ବର୍ଷ ହେଲା ଏଠି ରେଶମ ବସ୍ତ୍ର ପ୍ରସ୍ତୁତ କରି ଆସୁଛନ୍ତି। ହେଲେ ସେଇ ବୁଣାକାରଙ୍କ ନିକଟରେ ଏବେ ବି ପହଞ୍ଚି ପାରିନାହିଁ ବିକାଶର ଯୋଜନା।
ଏ ବୁଣାକାର ବୃତ୍ତି ଆମର ବାପାଙ୍କ ଅଜାଙ୍କ ସହିତ ସେ କାମ କରିକରି ଆଜି ପର୍ଯ୍ୟନ୍ତ ଆମେ ବି ସେ କାମ କରୁଛୁ। ଏ ବୁଣାକାର କାମ ସରକାରଙ୍କ ତରଫରୁ ଆଜିକି କିଛି ବୁଣାକାରମାନଙ୍କୁ କିଛି ସହଯୋଗ ମିଳୁନାହିଁ। ଗୋଟିଏ ଗ୍ରୁପ୍ ଇନ୍ସୁରାନ୍ସ ଗୋଟେ ସରକାରଙ୍କ ତରଫରୁ ମିଳୁଛି। 2012ରେ ଆମେ ଟେକ୍ସଟାଇଲ୍ ମିନିଷ୍ଟର ସରୋଜିନୀ ହେମ୍ବ୍ରମକୁ ଆମର ଯାହା ଯାହା ରିକ୍ୱାରମେଣ୍ଟ ଯାହା ଗୋଟେ ଗୋଟେ ମେମୋରାଣ୍ଡ କରିକି ଦିଆହେଇଥିଲୁ, ବୁଣାକାର ୟୁଭର୍ସ ପେନ୍ସନ୍, ବୁଣାକାର ପାଇଁ ଘର, ଏ ଜାଗା ପାଇଁ ଗୋଟେ ମେମୋରାଣ୍ଡ ଦିଆହେଇଥିଲୁ। ଆଜି ପର୍ଯ୍ୟନ୍ତ ତା ବିଷୟରେ କିଛି ବି ଆମେ କିଛି ସେ ବିଷୟରେ କିଛି ପାଇପାରିଲୁନୁ। ଆଗେ ହେଲ୍ଥ କାର୍ଡ଼ ବି ହେଉଥିଲା, ସେଇଟା ବି ବନ୍ଦ ହେଇଯାଇଛି। ତାପରେ ପିଲାମାନଙ୍କର ପାଠପଢ଼ାଙ୍କର ସ୍କଲାରସିପ୍ ବି ମିଳୁଥିଲା, ସେଇଟା ବି ବର୍ତ୍ତମାନ ବନ୍ଦ ହେଇଯାଇଛି।
ଗରିବ ଗୁରୁବାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା, ଏହି ଯେପରିକି ଆବାସ ଯୋଜନା। ତେବେ ତାର ସୁଫଳ ହିତାଧିକାରୀମାନଙ୍କୁ କେତେ ମିଳିଛି, ଚାଲନ୍ତୁ ପଚାରି ବୁଝିବା।
ଆମେ ଆଗେ ଚାଳ ଘରେ ଥିଲୁ, ଏବେ ଘର ମିଳିଲା, ବହୁତ ଖୁସିରେ ଅଛି ଏବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଆମକୁ ଗୋଟେ ଗରିବ ଅବସ୍ଥାରୁ କାଢ଼ିକିରି ଗୋଟେ ଭଲ ଜାଗାରେ ଥଇଥାନ କଲେ ଆଉ ପକ୍କା ଘର ଗୋଟେ ଦେଲେ। ଆଉ ଖାସ କରି ଆମର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଆଉ ଆମ ଏରିଆ କର୍ପୋରେଟର ଶ୍ରୀଯୁକ୍ତ ମୁରଲୀ ମହାଦେବ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେ ଆମର ଦେଖଭାଲ ଭଲ ହେଇକରି କରୁଛନ୍ତି, ସବୁବେଳେ ଆମକୁ ସାହାଯ୍ୟରେ ରହୁଛନ୍ତି। ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
5 ନମ୍ବର ୱାର୍ଡ଼ରେ ବହୁତ କିଛି ଉନ୍ନତି କାମ ହୋଇଛି। ଆପଣ ବର୍ତ୍ତମାନ ଏବେ ଏଠି ଅଛନ୍ତି, ଦେଖୁଛନ୍ତି ଆବାସ ଯୋଜନା, କୁଡ଼ିଆ ଘର କରିଥିଲେ। ବର୍ତ୍ତମାନ ଆମର ବ୍ରହ୍ମପୁର ବିଧାୟକଙ୍କ ତାଙ୍କର ନେତୃତ୍ୱରେ ଆମର ଯେଉଁ ଘର ଯେଉଁ କରିକି ଦେଇଛନ୍ତି, ପକ୍କା ଘର କରିକି ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ବର୍ତ୍ତମାନ ୟା ସାକାର ହେଇଛି। ଆମର ଅଞ୍ଚଳରେ ଯେହେତୁ ଆମର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯେଉଁ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି, ଆମର କମିଶନର ବି ସହଯୋଗ କରୁଛନ୍ତି ଏଥିରେ।
ସହରର ସମସ୍ୟା କହିଲେ ପିଇବା ପାଣି, ପରିମଳ ଓ ରାସ୍ତାଘାଟକୁ ବୁଝାଇଥାଏ। ତେବେ ଚାଲନ୍ତୁ ଦେଖିବା ସହରର ସମସ୍ୟାର କେତେ ସମାଧାନ ହୋଇଛି ଆଉ ବିକାଶର ପଥ କେତେ ଅଟକି ଯାଇଛି, ଏ ସମ୍ପର୍କରେ ପଚାରି ବୁଝିବା ଭୋଟରଙ୍କୁ ଆଉ ବିରୋଧୀ ଦଳର ନେତାଙ୍କୁ।
ବ୍ରହ୍ମପୁରକୁ ମୁଁ ଯେତିକି ଦେଖିଛି, ଆମର ପାଣି ପ୍ରୋବ୍ଲେମଟା ବହୁତ ବଡ଼ ପ୍ରୋବ୍ଲେମ ଥିଲା, ଯେଉଁଟାକି ଜାନିବିଲରୁ ବର୍ତ୍ତମାନ ଆସୁଛି। ଯେଉଁ ହିସାବରେ କାମ, ଯେଉଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଆମେ ଆଶା କରୁଛୁ 2 ମାସ ଭିତରେ ଆମେ ପାଣି ପାଇବୁ, କାରଣ ପ୍ରତ୍ୟେକ ସାହିରେ ମଧ୍ୟ ପାଇପ୍ କନେକ୍ସନ୍ ଚାଲିଛି। ଆଉ ଏପଟ ଆଡ଼ୁ ମୁଁ ଦେଖୁଛି ଛତ୍ରପୁର ସାଇଡ଼ରୁ ମଧ୍ୟ ପାଇପ୍ ପଡ଼ା ଚାଲିଛି। ଆଉ ପରିମଳ ବ୍ୟବସ୍ଥା ଦେଖୁଛୁ, ପ୍ରତ୍ୟେକ ଦିନ ଗାଁ ସାହି ସାହି ବୁଲୁଛନ୍ତି ଗାଡ଼ି, ଆଉ କଲେକ୍ସନ୍ ହେଉଛି ଯେତେ ସବୁ ଆବର୍ଜନା ମଇଳା। ଆଉ 6-6ଟା ଓଭରବ୍ରିଜ୍ ବର୍ତ୍ତମାନ ଆମକୁ ପୁରା କନେକ୍ଟ କରିଦେଲା ଆର ସାଇଡ଼କି। ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ଯୋଗୁଁ ଏତିକି ହେଲା ବୋଲି ଆମେ ଫିଲ୍ କରୁଛୁ।
ଉଚ୍ଚଶିକ୍ଷା ପାଇଁ ଆମେ ଦେଖୁଛୁ ଗୋଟେ ଆଇସିଆର୍ କମ୍ପାନୀ ହେଇପାରିଲା, ଯେଉଁଟାକି ଆମ ଅଞ୍ଚଳର ଏକ ଉନ୍ନତ ମାନ ପାଇଁ ଉଚ୍ଚଶିକ୍ଷା ପାଇଁ ଏକ ବ୍ୟବସ୍ଥା ହୋଇପାରିଛି। ଖଲିକୋଟ କଲେଜ ଅଟୋନମସ୍ ୟୁନିଭର୍ସିଟି ହେଇପାରିଲା, ଏକକ ୟୁନିଭର୍ସିଟି ହେଇପାରିଲା, ଯାହାକି ସରକାରଙ୍କର ଗୋଟେ ନୂତନ ପଦକ୍ଷେପ ଆମ ଦକ୍ଷିଣ ଓଡ଼ିଶା ପାଇଁ। ଏହା ବ୍ୟତୀତ ଆମର ସବୁ ମହାବିଦ୍ୟାଳୟରେ ବହୁ ଅଧ୍ୟାପକ ପଦବୀ ଖାଲି ଥିଲା, ସେଗୁଡ଼ିକ ବର୍ତ୍ତମାନ ସରକାର ପରିପୂର୍ଣ୍ଣ କରିଛନ୍ତି, ଯାହାଫଳରେ କି ଆମର ଶିକ୍ଷାର ଗୁଣାତ୍ମକ ମାନ ବିକାଶ ପାଇଁ ପ୍ରଚେଷ୍ଟା ଚାଲିଛି।
ହୃଦବୋଧ ହେଉଛି ଯେଉଁଭଳି ଭାବେ ବ୍ରହ୍ମପୁରର ବିକାଶ ହେବା କଥା ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହେଇଛି, ଆହୁରି କିଛି ହେବାର ଅଛି। ମେଡ଼ିକାଲରେ ଏତେ ଗୁଡ଼ିଏ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ହେଇଛି, ଯେତିକି ଡାକ୍ତର ରହିବା କଥା ସେ ଡାକ୍ତର ନାହାନ୍ତି ଏବଂ ଉପକରଣ ଯେତେ ସବୁ ଅଛି, ଉପକରଣ ଯାହା ଅଛି ତାର ୟୁଟିଲାଇଜ ହେଇପାରୁନି। ଟ୍ରାଫିକ୍ ସମସ୍ୟାଟା ତ ମେଇନ୍ ସମସ୍ୟା ରହୁଛି। ପାଣି ପାଇଁ ବହୁତ ସମସ୍ୟା ହେଉଥିଲା ଏବଂ ପାଣି ପ୍ରକଳ୍ପ ଯେଉଁ ଆରମ୍ଭ ହେଇଛି ସେଇଥିପାଇଁ ବହୁତ ଖୁସି। କିନ୍ତୁ ଯେଉଁ ପ୍ରକଳ୍ପଟା ଯେଉଁ ସ୍ପିଡ଼ରେ ହେବା କଥା, ଯେତିକି ଦ୍ରୁତ ଗତିରେ ଆଗେଇବା କଥା, ନଭେମ୍ବର ସୁଦ୍ଧା ଆମେ ଆସୁରାନ୍ସ ପାଇଥିଲୁ ଯେ ନଭେମ୍ବର ସୁଦ୍ଧା ଆମର ପ୍ରକଳ୍ପ କମ୍ପ୍ଲିଟ୍ ହେଇଯିବ ଏବଂ ବ୍ରହ୍ମପୁର ବାସିନ୍ଦା ପାଣି ପାଇଯିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପାଇନାହୁଁ।
ଏ ପାଣି ସମସ୍ୟା ନିଶ୍ଚିତ ଭାବରେ ଲାଗି ରହିଥିଲା, ବର୍ତ୍ତମାନ କିଛି କିଛି ଚାଲିଛି। ଜାନବିଲି ପ୍ରୋଜେକ୍ଟ କାମ ଚାଲିଛି, ସେ ସରିଲା ପରେ ବୋଧେ ଆମର ସମସ୍ୟା ସବୁ ଦୂର ହେବ। ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ସେସବୁ ପାଣି ସମସ୍ୟା ଦୂର ହୋଇଯିବ ବୋଲି ଆମର ଆଶା ଅଛି।
ଘରେ ଘରେ ପରିମଳ ପାଇଁ ଘର ଘରକୁ ଗାଡ଼ି ଆସୁଛି, ତା କଲେକ୍ସନ୍ ହେଉଛି, ଠିକ୍ ଭାବେ କଲେକ୍ସନ୍ ହେଉଛି, ଠିକ୍ ସ୍ଥାନରେ ନେଇ ପହଞ୍ଚୁଛି। ବର୍ତ୍ତମାନ ଲୋକେ ସଫାସୁତୁରା ଅଛନ୍ତି ଏବଂ ଗ୍ରୀନ୍ ମୁଭମେଣ୍ଟ ପାଇଁ ବିଡ଼ିଏ ତରଫରୁ 30,000 ଗଛକୁ ବଡ଼ କରିବା ପାଇଁ ଚେଷ୍ଟା କରାଯାଇଛି, ତାହା ବଡ଼ ବି ହେଇଛି ଏବଂ ପରିବେଶ ପରିମଳଟା ବର୍ତ୍ତମାନ ଠିକ୍ ଅଛି, ପରିବେଶ ବି ବର୍ତ୍ତମାନ ଠିକ୍ ଅଛି। ଆହୁରି ବିଭିନ୍ନ କଥା ଉନ୍ନତି ଘଟିବ। 6 6ଟା ଓଭରବ୍ରିଜ୍, ପାଣି ସମସ୍ୟା, ଜାନମିଲ ପ୍ରୋଜେକ୍ଟ ବର୍ତ୍ତମାନ ଖୁବ୍ ଜୋରସେ ଚାଲିଛି, ତାହା ସମାଧାନ ହେଇଯିବ। ଆହୁରି ବହୁତ କଥା ଅଛି, ଯେଉଁଟାକି ରାମଲିଙ୍ଗ ଟ୍ୟାଙ୍କ, ଯେଉଁଟାକି ଉନ୍ନତିକରଣ କଥା। ରାମଲିଙ୍ଗ ଟ୍ୟାଙ୍କ ହେଉଛି ସେଣ୍ଟର ଅଫ୍ the town, ସେଇଠି ଲୋକେ ଉପଭୋଗ କରୁଥିଲେ, ସେଇଟା ବି ଚାଲିଛି। ଆଉ ବିଜୁ ପଟ୍ଟନାୟକ ପାର୍କକୁ ଉନ୍ନତିକରଣ ଚେଷ୍ଟା ଚାଲିଛି। ତେଣୁ ସହରର ବର୍ତ୍ତମାନ ବହୁବିଧ ଉନ୍ନତି ଘଟିଛି, ଆହୁରି ଉନ୍ନତି ଘଟିବ।
ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ଭାବେ ବିକାଶ ଠପ୍ ହୋଇପଡ଼ିଛି। ଆଜି ଦେଖିବେ କୌଣସିଥିରେ ମଧ୍ୟ ଦୀର୍ଘ 20 ବର୍ଷ ଶାସନ ରହିକି ମଧ୍ୟ ଆଜି ବ୍ରହ୍ମପୁର ମେଡ଼ିକାଲ କଥା ତ ନ କହିଲେ ଭଲ, ରେଫରାଲ ହସ୍ପିଟାଲ ହେଇଯାଇଛି। ଆଜି କୌଣସି ଦ୍ୱିତୀୟ ପାଣି ପ୍ରକଳ୍ପ ନାହିଁ। ପାଣି ଖରାଦିନ ହେଲେ ପାଣି ପାଇଁ ହାହାକାର ହେଉଛନ୍ତି। କେବଳ ଦ୍ୱିତୀୟ ଯୋଜନା କରିବୁ କରିବୁ ବୋଲି କହି ଲୋକଙ୍କର ଥିବା ଭଲ ରୋଡ଼କୁ ଭାଙ୍ଗି ଦେଇକି ପାଇପ୍ ଖାଲି ଛାଡ଼ିକି ଲୋକ ପ୍ରହସନ କରୁଛନ୍ତି। ଆଜି ରାମଲିଙ୍ଗମ ବନ୍ଧ ଦେଖିବେ ଯେଉଁ ଅବସ୍ଥାରେ ପଡ଼ିଛି, ସେ କେତେ ଦୂର ଏ ମାନେ ଚିନ୍ତିତ। ନିଶ୍ଚିତ ଭାବେ ଏଥିରୁ ପ୍ରମାଣିତ ହେଉଛି, ସେ ଗଜପତି ପ୍ଲାଜା ହେଉ କି ସେ ଯେଉଁ ମିନି ଷ୍ଟାଡିୟମ ହେଉ, କୌଣସି ଖାଲି ଫଳକରେ ହିଁ ସୀମିତ। ଦୀର୍ଘ 20 ବର୍ଷ ଭିତରେ ଏ ସରକାର କିଛି କରିନାହିଁ।
ସରକାର ପଇସା ଆସୁଛି, କିନ୍ତୁ କାମ ଆଖି ଦୃଷ୍ଟିଆ କାମ କିଛି ହେଇପାରୁନି। ଯାହାଫଳରେ କି ଆପଣମାନେ ଦେଖୁଥିବେ ଆମର ନେତା ଘରେ ଘରେ ପରିଚିତ ଅଛନ୍ତି। ତାକୁ ସେଥିପାଇଁ ଆମେ ବିଧାୟକ କରି 25 ବର୍ଷ ହେଲା ବିଧାୟକ କରିଛୁ, କିନ୍ତୁ କାମ ନାହିଁ। ବ୍ରହ୍ମପୁର ସହର ନିଯୁକ୍ତି ଦିଆଯାଉ କି କାମ ଦିଆଯାଉ। ମହାନଗର ନିଗମ 10 ବର୍ଷ ହେଇଗଲା, ଆପଣମାନେ ମିଡ଼ିଆରେ ଦେଖୁଥିବେ, କାମ କୌଣସି ଜିନିଷ ନାହିଁ। ଯେଉଁ ଅଳିଆ ମହାନଗର ନିଗମ ପରେ ଅଳିଆ କଡ଼ା କଡ଼ା ପଡ଼ିଛି, ରୋଡ଼ ନାଳ ଉପରେ ଡ୍ରେନ୍ ଉପରେ ଟିକେ କଂକ୍ରିଟ୍ କରି ଛାଡ଼ି ଦେଉଛନ୍ତି, କିନ୍ତୁ କାମ ନାହିଁ। ରୋଡ଼ ଗୁଡ଼ାକ ଖୋଳି ଦେଇଛନ୍ତି, ଯାହାଫଳରେ କି ଖାଲି ଲୋକ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି।
ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ସମ୍ପର୍କରେ ବିରୋଧୀ ଦଳର ନେତା ଓ ଭୋଟରଙ୍କ ମୁହଁରୁ ତ ଶୁଣିଲେ ଅନେକ କଥା। ତେବେ ଏନେଇ ବିଧାୟକ କ'ଣ ରଖୁଛନ୍ତି ତାଙ୍କର ପକ୍ଷ, ଚାଲନ୍ତୁ ପଚାରି ବୁଝିବା। ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପେଶାରେ ସେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର ଜନସେବା। ଆଉ ଏଥିପାଇଁ ତ 1995 ମସିହାରୁ ଲଗାତାର ଭାବେ ସେ ଏହି ଆସନରୁ ବିଜୟ ହୋଇ ଆସୁଛନ୍ତି। ଆଉ ଏଥିପାଇଁ ବ୍ରହ୍ମପୁର ଆସନକୁ ଏବେ କୁହାଯାଉଛି ବିଜେଡ଼ିର ଗଡ଼ ବୋଲି। ତ ତାଙ୍କୁ ଆମେ ଆମର ଏହି କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ ସ୍ୱାଗତ କରିବା ଆଉ ପଚାରି ବୁଝିବା ଯେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ତାଙ୍କର କ'ଣ ସବୁ ସମସ୍ୟା ରହିଛି ଆଉ କେତେ ଦୂର ସେସବୁ ସମସ୍ୟାର ସେ ସମାଧାନ କରିପାରୁଛନ୍ତି ଆଉ ବିକାଶର ରଥ କେତେ ଆଗେଇଛି ଏହି ନିର୍ବାଚନ ମଣ୍ଡଳୀରେ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ବିକାଶ ସମ୍ପର୍କିତ ଅନେକ କିଛି ପଚାରିବା, ସମସ୍ୟା ସମ୍ପର୍କିତ ଅନେକ କିଛି ପଚାରିବା।
ଆଜ୍ଞା ଆଜ୍ଞା।
ତେବେ ଏ ଯେଉଁ ଲଗାତାର ଭାବେ 1995 ମସିହାରୁ ଆପଣ ବିଜୟ ହୋଇ ଆସୁଛନ୍ତି, ଏହା ପଛର ରହସ୍ୟ କ'ଣ?
ପ୍ରଥମ ହେଲା ଲୋକମାନଙ୍କୁ ଭଲ ପାଇବା, ଦ୍ୱିତୀୟ ହେଲା ବ୍ରହ୍ମପୁରରେ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା, ତୃତୀୟ ହେଲା ବ୍ୟକ୍ତିଗତ ସମସ୍ୟା, ଯେଉଁମାନେ ପ୍ରତିଦିନ ଲୋକମାନେ ମୋତେ ଭେଟିବାକୁ ଆସୁଛନ୍ତି, ତାଙ୍କର ଯାହା ପାରିବାରିକ ସମସ୍ୟା ବା କୌଣସି ତାର ଘରର ସମସ୍ୟା ତାକୁ ଦୂର କରିବା। ଏଇ ତିନି ଜିନିଷକୁ ମନ୍ତ୍ର କରି ବର୍ତ୍ତମାନ ମୁଁ ଲୋକଙ୍କର ଆଶୀର୍ବାଦ ପାଇ ଆସିଛି।
ତ ଶୁଣିବାକୁ ମିଳେ, ଦେଖିବାକୁ ମଧ୍ୟ ମିଳେ ଯେ ଆପଣ ରାତି ଅଧରେ କୌଣସି ଲୋକ ଯଦି ଆସିକି ଡାକନ୍ତି, ତାଙ୍କ ଘରର କିଏ ଅସୁସ୍ଥ ଅଛନ୍ତି, ତାହେଲେ ଆପଣ ମୋଟର ସାଇକେଲ ପଛରେ ବସି ପଳାନ୍ତି ତାଙ୍କର ସେବା କରିବା ପାଇଁ। ଏବେ ବି ଆପଣଙ୍କ ବୟସ ସେମିତି ପରମିଟ୍ କରୁଛି?
ହଁ, ଏବେ କରୁଛି। ମୋତେ ଯଦି କୌଣସି ଗୋଟେ ସମସ୍ୟା ହେଲା, ସେତେବେଳେ ତ ମୁଁ ଡାକ୍ତର ହିସାବରେ ଯେକୌଣସି ଯାଉଥିଲି, କିନ୍ତୁ ବର୍ତ୍ତମାନ MLA ହିସାବରେ ଯଦି କିଛି ଗୋଟେ ସମସ୍ୟା ମୋ ପାଖକୁ ଆସିଲା, ରାତି ଅଧ ହଉ ବା ଯେତେବେଳେ ସମସ୍ୟା ହଉ, ସେତେବେଳେ ମୁଁ ଯାଇକି ତାଙ୍କ ପାଖରେ ଠିଆ ହେଉଛି।
ନା, ଏଇ ଯେଉଁ ଡାକ୍ତରୀ କଥା ଆମେ କହିବା ଯେ ବର୍ତ୍ତମାନ ବି କିଏ ଯଦି ଆସୁଛି ଯେ ଘରେ କିଏ ଅସୁସ୍ଥ ଅଛନ୍ତି, ସେମାନେ ମେଡ଼ିକାଲ ନ ଯାଇକି ବି ଅନେକ ସମୟରେ ଆପଣଙ୍କ ପାଖକୁ ଆସନ୍ତି।
ହଁ, ଡାକ୍ତରୀ ସମୟରେ ହଁ, ଘରେ ମଧ୍ୟ ହଁ ସମସ୍ୟାରେ ସେ ମାନେ ଧରନ୍ତୁ ଏବେ ମଧ୍ୟ ଲୋକମାନେ ଆସୁଛନ୍ତି, କାହାର ଦେହ ଖରାପ ହେଲା ବା ସେ ଅତି ସାଂଘାତିକ ହେଲା, ତାହେଲେ ମଧ୍ୟ ମୁଁ ତାକୁ ମେଡ଼ିକାଲ ନେଇକି ତାକୁ ଜଏନ୍ କରିକି ସେ କେମିତି ଭଲ ହେବ ତାକୁ ମୁଁ ଦେଖୁଛି ମଧ୍ୟ।
ସାର୍, ଆଉ ଗୋଟେ କଥା, ଆପଣ ଯାହା ପୂର୍ବରୁ କହିଲେ ଯେ ମୁଁ ସମସ୍ତଙ୍କୁ ଭଲ ପାଇବା କଥାଟା ଯେଉଁ କହିଲେ, ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖନ୍ତି, ଏମିତି ବି ଅଭିଯୋଗ ହେଉଛି ଯେ ଆପଣ ଶାସକ ଦଳ ଅର୍ଥାତ୍ ବିଜେଡ଼ିର କର୍ମୀମାନଙ୍କୁ ଯେମିତି ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ବିରୋଧୀ କଂଗ୍ରେସ ବିଜେପିର କର୍ମୀମାନଙ୍କୁ ମଧ୍ୟ ସେଇ ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି।
ହଁ, ଏଇଟା ସତ କଥା। କାହିଁକି ବିଧାୟକ ନିର୍ବାଚିତ ହେଲା ପରେ ଜନସାଧାରଣ ପାଖରେ ଦଳରୁ ଉର୍ଦ୍ଧ୍ୱ ରହିକି ଆମେ କାମ କରିବା। ମୋ ପାଖକୁ ବିଭିନ୍ନ ଦଳର ଲୋକ ଆସୁଛନ୍ତି, ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି।
ତ 1995 ମସିହାରୁ ଲଗାତାର ଭାବେ ଆପଣ ବିଜୟ ହୋଇ ଆସୁଛନ୍ତି। ବିକାଶ କଥା ଯଦି ଦେଖିବା ତାହେଲେ ଏମିତି ବ୍ରହ୍ମପୁର ସହରରେ ଅନେକ ଗୁଡ଼ିଏ ସମସ୍ୟା ରହିଛି।
ଆଜ୍ଞା,
ତ ପୂର୍ବରୁ କ'ଣ କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବାନି। ବିଗତ 5 ବର୍ଷରେ, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ବିଗତ 5 ବର୍ଷ ଭିତରେ ଆପଣ କ'ଣ ସବୁ ବିକାଶର ରଥକୁ ଆଗେଇ ନେଇଛନ୍ତି?
ଆପଣ ଦେଖନ୍ତୁ, ପ୍ରଥମ ବଡ଼ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ସେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଯେଉଁ ଜାନୁଆରୀ ପ୍ରକୋପ ହେଇଛି, ସେଇଟା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସେ ନିଜେ ସେ କହିଥିଲେ, ମୁଁ ବ୍ରହ୍ମପୁର ସହର ଦାୟିତ୍ୱ ନେଲି। ସେ ଏଇ 5 ବର୍ଷ ଭିତରେ ଜାନୁଆରୀ ପ୍ରକୋପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଯାହାକି ବର୍ତ୍ତମାନ ଆଗାମୀ 2-3 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ।
ନଭେମ୍ବର ମାସରେ ହେବାର ଥିଲା, କିନ୍ତୁ ଘୁଞ୍ଚି ଘୁଞ୍ଚି ଗଲାଣି।
ନାଇଁ, କେତେଟା ଜିନିଷ ହେଲା, ଆପଣ ଦେଖିବେ ଯେଉଁ ପାଇପ୍ ଲାଇନ୍ଟା କେଉଁ ବାଟେ ଆସିବ, ଅନ୍ୟମାନେ କିଛି କ୍ଷତିଗ୍ରସ୍ତ ହେବେ ନାହିଁ, ତା ସହିତ ଜାଗା ଅଧିକରଣ କରିବା, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ହେଲା। ଆମର ଡିସେମ୍ବର ମାସରେ ଥିଲେ ମଧ୍ୟ ଆଉ 2-3 ମାସ ଭିତରେ ଜନସାଧାରଣ ପାନୀୟ ଜଳ ସୁବିଧାରେ ପାଇପାରିବେ।
ଆଉ ଗୋଟେ ସାର୍, ଆମେ ଦେଖୁଛୁ ସହରରେ ଗୋଟେ ପରିମଳ ବ୍ୟବସ୍ଥା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ, ଜନପ୍ରତିନିଧିଙ୍କ ପାଇଁ ଗୋଟେ, କାରଣ ଅନେକ ସମୟରେ ଦେଖୁଛୁ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ବିଭିନ୍ନ ସମୟରେ ଦାବି ହେଉଥିଲା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଖୋଲାଯିବା ପାଇଁ, ତାହା ମଧ୍ୟ ଗୋଟେ ବିବାଦୀୟ ହୋଇ ରହିଛି, ତାହା ମଧ୍ୟ ହୋଇପାରୁନି।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ବର୍ତ୍ତମାନ ଯେଉଁଟାକି ମହୁଡ଼ା ପାଖରେ କାର୍ଯ୍ୟ ଚାଲିଛି, ଆଗାମୀ 2-3 ମାନେ ମାସ ଭିତରେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ତା ସହିତ ଆପଣ ଦେଖିବେ ଯେ ସହରର ପରିମଳ ବ୍ୟବସ୍ଥା ଆଗ ଅପେକ୍ଷା ବହୁତ କିଛି ଭଲ ହେଇଛି। ଆମେ ଚାହୁଁଛୁ ଯେଉଁ ଗାର୍ବେଜ୍ ଗୁଡ଼ାକ ଏଣେ ତେଣେ ନ ପକେଇକି ତାକୁ ଅଣ୍ଡରଗ୍ରାଉଣ୍ଡ କରି ପକେଇବା। ଆଉ ନିୟମିତ ଭାବରେ ଆପଣ ଦେଖିବେ ଗୋଟେ ଗାଡ଼ି ଆସିକି ସମସ୍ତଙ୍କଠୁ ସଂଗ୍ରହ କରି ନେଉଛି, ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ଦିଆହେଇଛି। ଲୋକଙ୍କୁ ଗୋଟେ ସଚେତନ ସୃଷ୍ଟି ହେଲାଣି ଯେ ଆମେ ଗାର୍ବେଜକୁ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କୁ ହସ୍ତାନ୍ତର କଲେ ସେମାନେ ତାକୁ ନେଇକି ଠିକ୍ ଜାଗାରେ ପକାଇବେ, ସହର ଅବସ୍ଥା ଆଉ ଖରାପ ହେବ ନାହିଁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିରୋଧୀ ଦଳ ନେତାମାନେ ଆପଣଙ୍କୁ ଜଣେ ଲୋକପ୍ରିୟ ନେତା ହିସାବରେ ଗ୍ରହଣ କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଅଭିଯୋଗ ହେଲା ଯେ ଯାହା ସବୁ ବିକାଶ କଥା କୁହାଯାଉଛି ସେସବୁ ନାମ ଫଳକରେ ହିଁ ସୀମିତ ରହିଯାଇଛି।
ନାଇଁ ନାଇଁ, ତା ନୁହଁ। ଆପଣ ଦେଖନ୍ତୁ, ବ୍ରହ୍ମପୁର ସହରରେ ଆଖି ଦୃଷ୍ଟିଆ କାମ ହେଇଛି, 5ଟି ଓଭରବ୍ରିଜ୍ ହେଇଯାଇଛି ଗଞ୍ଜାମ, ହଁ, 5ଟି ଓଭରବ୍ରିଜ୍ ହେଇ କାମ ସରିଯାଇଛି।
ରେଲୱେ ଓଭରବ୍ରିଜ କଥା
ତା ସହିତ ଆପଣଙ୍କର ବିଜୁ ପଟ୍ଟନାୟକ କଲଚରାଲ କମ୍ପ୍ଲେକ୍ସ ଯେଉଁଟା ହେଇଛି ଟାଟା ପାଖରେ, ସେଇଟା ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ତା ସହିତ ଗଞ୍ଜାମ କ୍ଲବ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି, ଯେଉଁଟାକି ଆମଙ୍କର ରାମଲିଙ୍ଗ ମନ୍ଦ ବର୍ତ୍ତମାନ ସଂଯୋଗକରଣ କଥା ଉଠୁଛି, ସେଠି ଲୋକମାନେ ତାକୁ ଏକ ଦର୍ଶନୀୟ ସ୍ଥାନ ହେବ, ଲୋକମାନେ ବୁଲିପାରିବେ, ବୋଟିଂ କରିପାରିବେ, ଜିମ୍ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ସୌନ୍ଦର୍ଯ୍ୟକରଣ କଥା ଯେଉଁ ଉଠୁଛି, କେବେ ହେବ ସାର୍?
ଆମେ ଆଶା କରୁଛୁ ଆଉ 3-4 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ ସେଇଟା।
ସାର୍, ମେଡ଼ିକାଲ କଥା ଯଦି ଆମେ କହିବା, କାରଣ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାହେଉଛି ବ୍ରହ୍ମପୁର MKCG medical କଲେଜକୁ, କିନ୍ତୁ ସେଠି ଅନେକ ଗୁଡ଼ିଏ ନୂତନ କୋଠା ସବୁ ନିର୍ମାଣ କରାହେଇଛି, କିନ୍ତୁ ସେଥିରେ ନା ରହିଛନ୍ତି ଡାକ୍ତର, ନା ରହିଛନ୍ତି କର୍ମଚାରୀ, ନା ରହିଛି ଆବଶ୍ୟକ ଉପକରଣ।
ଦେଖନ୍ତୁ, ଓଡ଼ିଶାରେ ତ ଡାକ୍ତର ଅଭାବ ଅଛି, କାହିଁକିନା ଡାକ୍ତରମାନେ ପାଠ ପଢ଼ିଲା ପରେ ବାହାରୁ ଚାଲି ଯାଉଛନ୍ତି। ତଥାପି ବର୍ତ୍ତମାନ ପରିସ୍ଥିତିରେ ଏବେ ବର୍ତ୍ତମାନ ଯାହା ଦେଖାଦେଇଛି, ଆମେ ନୂତନ ଭାବରେ ଯେଉଁ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ଆସିଛନ୍ତି, ଆମେ ଦେଖିଲୁ 20ଟି ଆୟୁଷ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। 10ଟି ହେଇଗଲାଣି, ଆଉ 10ଟି ବର୍ତ୍ତମାନ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେଇଯିବ। ତା ସହିତ ଆପଣ ଦେଖିବେ ଯେ ଅନେକ ବିଲ୍ଡିଂ ଯେଉଁଟା ନୂଆ ନୂଆ ତିଆରି ହେଇଛି, ଯେଉଁ ପୁରୁଣା ବିଲ୍ଡିଂ ଭାଙ୍ଗିବା ଅବସ୍ଥାରେ ଥିଲା, ଏ ସର୍ଜରୀ, ମେଡ଼ିସିନ, ଗାଇନୋକୋଲୋଜି ତାର ଶଯ୍ୟା ବୃଦ୍ଧି ହେଇକି ବର୍ତ୍ତମାନ ମାନେ ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ବିଶେଷତଃ ଆପଣ ଦେଖିବେ, ଆଗେ କାଳରେ ମାନେ ଯେତେବେଳେ ଗୋଟେ ରୋଗୀ ମେଡ଼ିକାଲ କଲେଜ ଯାଉଥିଲା, ସେତେବେଳେ କିଛି ସେ ପାଇପାରୁନଥିଲା। ଏବେ ଆପଣ ଦେଖିବେ ଆପଣଙ୍କର ମାଗଣା ପରୀକ୍ଷା କରାହେଉଛି, ମାଗଣା ଔଷଧ ଦିଆହେଉଛି, ତା ସହିତ ଆହାର କେନ୍ଦ୍ରରେ ମଧ୍ୟ 5 ଟଙ୍କା ବିଲ୍ ଲୋକମାନେ ପାଇପାରୁଛନ୍ତି। ତେଣୁ ଗୋଟେ ରୋଗୀ ଗଲେ ସେ ଯେତିକି ହସ୍ପିଟାଲରେ ସୁବିଧା ଅଛି ତାକୁ ଉପଭୋଗ କରିବ, ତା ସହିତ ଯଦି ଅଧିକା ଖର୍ଚ୍ଚ ହେଲା, ଆପଣ ଦେଖିବେ ଯେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ବା ଚିଫ୍ ରିଲିଫ ଫଣ୍ଡରେ ସମ୍ପୂର୍ଣ୍ଣ ଭାବରେ କିଛି ଖର୍ଚ୍ଚ ନ କରି ହାତରୁ ରୋଗୀଟି ରୋଗମୁକ୍ତ ହେଇପାରୁଛି।
ସାର୍, ଶିକ୍ଷା କ୍ଷେତ୍ରରେ ଆପଣ କ'ଣ ପରିବର୍ତ୍ତନ ଆଣିଛନ୍ତି ବ୍ରହ୍ମପୁର ସହର?
ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ ଖଲିକୋଟ ଯେଉଁ ଥିଲା ଅଟୋନମସ୍ କଲେଜ, ବର୍ତ୍ତମାନ ତାକୁ ଖଲିକୋଟ କ୍ଲଷ୍ଟର ୟୁନିଟ୍ ପରିଣତ କରାହେଇଛି। ଆଉ ତା ସହିତ ଯେତେକ ଆମର ଦେଖିବେ ବିନାୟକ ଆଚାର୍ଯ୍ୟ କଲେଜ, ସିଟି କଲେଜ ଆଉ SBR women's college, ତାର ବିଲ୍ଡିଂ ସବୁ ତିଆରି ସରିଲାଣି। ଆଉ ତାକୁ କେମିତି ମାନେ ଷ୍ଟାଫ୍ ରଖାଯିବ, ବହୁତ ଭାବରେ ରଖାଯିବ ବା ତାଙ୍କର ପିଲାଙ୍କର ଅଧ୍ୟୟନ କରିବା ପାଇଁ ଅଧ୍ୟାପକ ଅଭାବ ହେବେନି। ତେଣୁ ସବୁ ଠିକ୍ ଭାବରେ ବର୍ତ୍ତମାନ ତାକୁ ପୂରଣ କରାହେଇଛି। ତେଣୁ କଲେଜ ସଂଖ୍ୟା ମଧ୍ୟ ଭଲ ଚାଲିଛି।
ସାର୍, ଆଉ ଗୋଟେ ଯେଉଁ ଆମର ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେମିତିକି ଆପଣଙ୍କ ଆବାସ ଯୋଜନା କୁହନ୍ତୁ କିମ୍ବା ଯେଉଁ ଭତ୍ତା ପ୍ରଦାନ କଥା କୁହନ୍ତୁ, ଅନେକ ସମୟରେ ଅଭିଯୋଗ ଆସୁଛି ଯେ ପ୍ରକୃତ ହିତାଧିକାରୀମାନେ ସେସବୁ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନେ ପାଉଛନ୍ତି। ଆପଣ ଏସବୁର ତଦାରଖ କରୁଛନ୍ତି କି?
ନାଇଁ, ଆପଣ ଦେଖିବେ ନିଶ୍ଚିତ ଆମେ କରୁଛୁ। ବିଶେଷତଃ କର୍ପୋରେସନ୍ ହେଲା ପରେ ବର୍ତ୍ତମାନ 2 ଜଣ କମ୍ପିଟାଣ୍ଟ କମିଶନ IAS officer, ଯୁବ IAS officer posting ହେଇଛନ୍ତି। ଆଉ ବର୍ତ୍ତମାନ ସେମାନେ ଆମର ଦେଖିବେ ରାଜୀବ ଆବାସ ଯୋଜନାରେ ବହୁତ ଲୋକଙ୍କୁ ହିତାଧିକାରୀ ଘର ଦିଆହେଇଛି, ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କୁ ଖୁବ୍ ଶୀଘ୍ର ଘର ଦିଆଯିବ। ତା ସହିତ ଆମର ଦେଖିବେ ଆବାସ ଯୋଜନା ହିସାବରେ ଲୋକମାନେ ଘର ପାଇଛନ୍ତି ବିଭିନ୍ନ ଇଏରେ ସ୍ଲମ୍ କଲୋନୀ ମାନଙ୍କରେ। ଆଉ ଆମେ ଚେଷ୍ଟା କରୁଛୁ 5 ବର୍ଷ ଭିତରେ ବ୍ରହ୍ମପୁର ସ୍ଲମ୍ କଲୋନୀ ରହିବ ନାହିଁ।
ଠିକ୍ ଅଛି ସାର୍। ଅନେକ କଥା ତ କହିଲେ, ବିକାଶ ସମ୍ପର୍କରେ କହିଲେ, ବର୍ତ୍ତମାନ ସମସ୍ୟା କ'ଣ ରହିଛି ଯେଉଁଟାକି ଯଦି ଆପଣଙ୍କୁ ଆଉ ଥରେ ସୁଯୋଗ ମିଳେ ନିର୍ବାଚନ ଲଢ଼ିବା ପାଇଁ, ବିଜୟ ଯଦି ଲାଭ କରନ୍ତି, ପ୍ରଥମେ ତା ପୂର୍ବରୁ ଆମେ ଜାଣିନେବା ଯେ ଯଦି ଆଗାମୀ ନିର୍ବାଚନ ପାଇଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି କି, ଟିକଟ ମିଳିବ ଆପଣ ଲଢ଼େଇ କରିବେ
ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ୟା ବହୁତ ସମାଧାନ ହେଇଛି, କିନ୍ତୁ ହଁ
ନା? ଏଇଟା ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି? ଟିକଟ ପାଇବା ଲବିରେ ଆପଣ ଅଛନ୍ତି ନା ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଚାହୁଁଛନ୍ତି ନା କ'ଣ?
ନାଇଁ ଯେ ନାଇଁ, ମୁଁ ବର୍ତ୍ତମାନ ଚାହୁଁଛି ଯେ ମୁଁ ଆଉଥରେ କେମିତି ଟିକେଟ୍ ପାଇକି ଲୋକଙ୍କର ସେବା କରିପାରିବି, ସମସ୍ୟା ସମାଧାନ କରିବି।
ଆଉ କିଛି ଯେଉଁ ସମସ୍ୟା ତାର ସମାଧାନ କରିବେ?
ପ୍ରଥମ ସମସ୍ୟା ହେଲା ଆମ ସହର ଭିତରେ ସ୍ୱେରେଜ ସିଷ୍ଟମ୍ କରିବା, ତା ସହିତ ରିଙ୍ଗ ରୋଡ଼ କରିବା। ଆଉ ବର୍ତ୍ତମାନ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଦେଖିବେ ବିଭିନ୍ନ ଜାଗାରେ ସବୁ ଜିମ୍ କରାହେଇଛି, ଆଉ ପାର୍କ କରାହେଇଛି, ତାକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା। ତା ସହିତ ଆମର ଯେଉଁଟା ଅଛି ଇ ଲାଇବ୍ରେରୀ ବର୍ତ୍ତମାନ ସ୍ଥାପନ କରାହେଇଛି। ଆଉ ତା ସହିତ ଆମର ଦେଖିବେ ଯେ ମାନେ ଯେଉଁଟାକି IT, ଯେଉଁଟାକି ଆମେ ଦେଖିବା ଯେ ତା ପ୍ରଭାବ ଯେମିତି ଲୋକମାନେ ଅନଲାଇନ୍ରେ ସବୁ ଜିନିଷ ଜାଣିପାରିବେ, ଆଉ ଏଇଟାକୁ କିନ୍ତୁ ଗୋଟେ ସ୍ମାର୍ଟ ସିଟି କରିବା, ସେଇଟା ଗୋଟେ ଲକ୍ଷ୍ୟ ରହିଛି।
ସାର୍, କୁହାହେଉଛି ଯେ ଆପଣଙ୍କୁ ଯଦି ଟିକଟ ମିଳେ ତାହେଲେ ଆପଣଙ୍କ ବିଜୟ ପଥ ବହୁତ ପରିଷ୍କାର ହୋଇଯିବ, କାରଣ ବିଗତ ନିର୍ବାଚନରେ କଂଗ୍ରେସ ଦଳରୁ ଯିଏ ଆପଣଙ୍କ ବିରୋଧରେ ଲଢ଼ୁଥିଲେ ସେ ବର୍ତ୍ତମାନ ବିଜେଡ଼ି ଶିବିରରେ, ବିଜେପି ଟିକଟ ଯିଏ ଲଢ଼ୁଥିଲେ ସେ ବର୍ତ୍ତମାନ କାରାଗାରରେ। କ'ଣ କହିବେ
ନାଇଁ, ଆପଣ ଦେଖନ୍ତୁ ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସମେତ ବହୁତ ବଡ଼ ବଡ଼ ନେତାମାନେ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ତାକୁ ପାଥେୟ କରି ଆପଣ?
କାହିଁକିନା ସେମାନେ ଯେତେବେଳେ ଯେଉଁମାନେ ବିଜେଡ଼ିରେ ମିଶିଲେ, ସେମାନେ ନିଜେ ସ୍ୱୀକାର କଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ। ତାଙ୍କ ବିକାଶରେ ସେମାନେ ଆକର୍ଷଣ ହେଇକି ଆସିକି ଯୋଗଦାନ କରିଛନ୍ତି।
କିନ୍ତୁ ଏଇ ଦୁଇ ଜଣ ଯୋଗୁଁ ଆପଣଙ୍କର ବିଜୟ ପଥ ଆହୁରି ସ୍ପଷ୍ଟ ହୋଇଯିବ, ସୁଗମ ହୋଇଯିବ।
ତେଣୁ ସୁଗମ ହେଇଛି। କାହିଁକି ନା ଯେଉଁମାନେ, ତେଣୁ ଆପଣ ଦେଖନ୍ତୁ କଂଗ୍ରେସ ପ୍ରାୟ ସମସ୍ତେ ପଳାଇଲେଣି। ତେଣୁ ମୁଁ ଭାବୁଛି ଏଥର ଯଦି ଟିକେଟ୍ ମିଳିଲା, ମୁଁ ମୋ ମାନେ ବିଜେଡ଼ି ତରଫରୁ ଇଏ କରିବି, ତାହେଲେ ନିଶ୍ଚୟ ଅତି ସହଜ ହେବ।
ବିଜେପି ପଟୁ କିଛି କଣ୍ଟା ନାହିଁ ଆପଣଙ୍କ?
ବିଜେପି ପଟୁ ସେମିତି କିଛି ଆଶଙ୍କା ନାହିଁ, କାହିଁକିନା ବିଜେପି ଆମେ ଯାହା ଦେଖୁଛୁ ଏବେ ସେପଟୁ ସେତେ କିଛି ଆମର ଅସୁବିଧା କିଛି ନାହିଁ। ତେଣୁ ବର୍ତ୍ତମାନ ଯେ ମୁଁ ଯଦି ଠିଆ ହେବି ତାହେଲେ ଅତି ସୁଗମ ହେଇଯିବ।
ନିଶ୍ଚିତ ରୂପେ ତ ଆପଣ ଅନେକ କଥା ରଖିଲେ, ସ୍ପଷ୍ଟ ଭାବେ ମଧ୍ୟ କହିଲେ ଯେ କ'ଣ ସବୁ ବିକାଶ କରିଛନ୍ତି ଆଉ ଯାହା ସବୁ ସମସ୍ୟା ରହିଛି, ଯଦି ଆପଣଙ୍କୁ ପୁଣି ଥରେ ଟିକଟ ମିଳେ, ପୁଣି ଥରେ ଆପଣ ଯଦି ନିର୍ବାଚନରେ ବିଜୟ ଲାଭ କରନ୍ତି, ତାହେଲେ ସେସବୁ ସମସ୍ୟାର ଦୂର କରିବେ। ଆଉ ଆମେ ମଧ୍ୟ ଆଶା କରିବା ଯେ ଯାହା ସବୁ ସମସ୍ୟା ରହିଛି ବୋଲି ସାଧାରଣ ଭୋଟରମାନେ କହୁଛନ୍ତି, ଯଦି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହୁଅନ୍ତି, କାରଣ ତାଙ୍କର କହିବା କଥା ହେଲା ଯେ ପୂର୍ବରୁ ଗତ ନିର୍ବାଚନରେ କଂଗ୍ରେସ ଟିକଟରେ ଯିଏ ତାଙ୍କର ପ୍ରତିଦ୍ୱନ୍ଦିତା କରୁଥିଲେ ସିଏ ବର୍ତ୍ତମାନ ବିଜେଡି ଶିବିରରେ, ଆଉ ଅନ୍ୟପଟେ ବିଜେପି ଟିକଟରେ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ତାଙ୍କ ବିରୁଦ୍ଧରେ ସେ ବର୍ତ୍ତମାନ କାରାଗାରରେ। ଏଣୁ ତାଙ୍କର ବିଜୟ ପଥ ସୁଗମ ହୋଇଆସିଛି ଆଉ ସେ ଆଶା ମଧ୍ୟ କରୁଛନ୍ତି ଯଦି ପୁଣି ଥରେ ସେ ନିର୍ବାଚନ ଲଢ଼ନ୍ତି ଆଉ ବିଜୟ ଲାଭ କରନ୍ତି, ତାହେଲେ ସହରର ଯାହା ସବୁ ସମସ୍ୟା ରହିଛି ସେସବୁର ସେ ଦୂରୀକରଣ କରିବେ। ସାର୍, ଧନ୍ୟବାଦ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ସମ୍ପର୍କରେ ଅନେକ କିଛି ଖଟାମିଠାର ଅନୁଭୂତି ସାଉଁଟିଲେ। ଏଣୁ ଏଇଠି ଶେଷ କରୁଛୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଏହି ଅଧ୍ୟାୟକୁ। ପୁଣି ଥରେ ଆପଣମାନଙ୍କୁ ସାକ୍ଷାତ କରିବୁ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ନେଇ। ଏଣୁ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।